ଜୁହାର ଦର୍ଶକ ବନ୍ଧୁ, ଆଜି ଥିଲା କୋଶଳ ମହାବନ୍ଦ। ସେଥିରେ ବରଗଡ଼ର ପ୍ରମୁଖ ଭୂମିକା ଥିଲା। ବିଭିନ୍ନ ସଂସ୍ଥାମାନେ ଯୋଗଦାନ କରିଥିଲେ। ସାରା ବରଗଡ଼ ଚତୁର୍ଦିଗ ରୋଡ଼ ରାସ୍ତା ବନ୍ଦ କରିଦିଆଯାଇଥିଲା। ତ ଆସୁନ୍ ଦେଖମା ସେହି ଅବସରର କେତେଟା ବିଶେଷ ଅଂଶ ଆଉ ଶୁଣମା ମହାବନ୍ଦରେ ସାମିଲ ହେଇଥିବା ଲୋକଙ୍କର କଥା। ଧନ୍ୟବାଦ।
ଏଇଟା ହଉଛି କୋଶଲ ହିସାବରେ ଆନା ଜାନା ବନ୍ଦ କରିଥିଲା ବେଲେ ଯେନ୍ ମାଲଗାଡ଼ି ମାନେ ଅଛେ, ସେଟା ରାସ୍ତାରେ ଅଟକି ରହିଛେ। ପୂର୍ଣ୍ଣତ ସମର୍ଥନ ରହିଛେ ଏଇ ଆନ୍ଦୋଳନକେ ନେଇକରି।
ପ୍ରାୟ 11 ଘଣ୍ଟା ପାଖାପାଖି ହେଇଗଲାନ। ତ ଆମେ ଆମର ବି କର୍ତ୍ତବ୍ୟ ଯେ ଆମେ ବି ଟିକେ କଥାବାର୍ତ୍ତା ହେଇକରି ଆଗେ କେନ୍ କିସମେ ଆନ୍ଦୋଳନକେ ନେଲେ ଭଲ ହେବା ଯେ ଡିସ୍କସ୍ କର୍ମା, ତାପରେ ଆମର ଏଇ ମହାବନ୍ଦକେ ବନ୍ଦ କର୍ମା।
କ୍ରୀଡ଼ା, ଶିକ୍ଷା କ୍ଷେତ୍ର ସବୁରେ ଆମେ ଆଗଭର ହଉଛୁ, କିନ୍ତୁ ମା ମାଟିର କଥା ପଡିଲା ଲାଗି ସମସ୍ତେ ଚୁପ୍ ହେଇଯାଉଛୁ। କାଏଁଥି ଲାଗି ଆଜ୍ଞା ଡେଡଲାଇନ୍ ଦେଖିଲେ ଆଜ୍ଞା ଆମକୁ କିଛି ନାଇଁ ମିଲେ। କିଏ ବୋଲଛେ ଆଜ୍ଞା ବି ଟିକେଟ୍ ଲାଗି ଲବି କରୁଛେ, ଟିକେଟ୍ ନାଇଁ ମିଲେ। କିଏ ବୋଲଛେ ଆଜ୍ଞା ମୋର ଠିକା ନାକା ବନ୍ଦ ହେଇଯିବା। କିଏ ବୋଲଛେ ଆଜ୍ଞା ମୋର ପୋର୍ଟଫୋଲିଓ ବନ୍ଦ। ଇ ଯେନ୍ ପ୍ରକାର ଆଜ୍ଞା ଆମେ ସ୍ୱାର୍ଥ ରହୁଛେ, ସ୍ୱାର୍ଥ ଲାଗି ଆମେ କାନ୍ଦୁଛୁ। ଆମେ କାନ୍ଦି କାନ୍ଦି ମରିଯିବା ଆଜ୍ଞା, କାଲକା ଆମର ଛୁଆମାନେ କାନ୍ଦବେ। ଆପଣ ଦେଖିବେ ଆଜ୍ଞା, ଇ ପ୍ରକାର ଆମର ସାଇଲେଣ୍ଟ ଆଜ୍ଞା, ଆଗାମୀ ଦିନକେ ଆମର ଛୁଆ, ଆମର ପିଢ଼ି ଲୋକମାନେ ଯଦି ନା କାନ୍ଦବେ ବେଲେ ଆଜ୍ଞା ମୋର୍ ନାଁରେ କୁକୁର ପୁଷବେ। ହେଥିଲାଗି ମୁଇଁ ଆପଣମାନଙ୍କୁ ଆହ୍ୱାନ ଦଉଛେ, ମା ମାଟି ଲାଗି ଆଜ୍ଞା ସମସ୍ତେ ଆଖ କରିକିରି ଆସୁ। ଗୁଟେ ମନ, ଗୁଟେ ତନ, ଗୁଟେ ଧନରେ ଆଗେ ଛିଡ଼ା ହଉ। ଦେଖିବେ ଆଜ୍ଞା, କୋଶଲ ରାଜ୍ୟ ଆଜ୍ଞା 2 ମିନିଟର ଖେଲ ହେ, ବୁଝିଲେ ନା? ହେଥିଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ଯେ ପ୍ଲାଟଫର୍ମରେ ସମସ୍ତେ ଗୁଟେରେ ଠିଆ ହଉ ଆର୍ ସମସ୍ତଙ୍କ ଭିତରେ ଭାଇଚାରା ରହୁ ଆଉ ଗୁଟେ ସ୍ୱର, ଗୁଟେ ନାରା ରହୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧନ୍ୟବାଦ। ଜୟ କୋଶଲ।
ଟିକେ ଆପଣଙ୍କ ପରିଚୟ ଦେବେ, ଆଜି ଯେନ୍ କୋଶଲ ମହାବନ୍ଦର ଡାକରା ଦିଆହେଇছে, ଆପଣମାନେ ସାମିଲ ହେଇଛନ୍, ତାକେ ନେଇକି କାଣା କହିବେ?
ମୋର୍ ନାଁ ହଉଛେ ମୁକ୍ତା ସାହୁ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, OBC ମୋର୍ଚ୍ଚାର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଆଉ ବରଗଡ଼ ଜିଲ୍ଲାର ବାସିନ୍ଦା। ଆଜିକା ଯେନ୍ କୋସଲାଞ୍ଚଳ ଲାଗି ଡାକରା ଦେଇଛେ, ସେଥିର୍ଲାଗି ମୁଇଁ ମୋର୍ ବ୍ୟକ୍ତିଗତ ହିସାବେ ସମର୍ଥନ ଜଣେଇ ଆସିଛେ ଏଇ ଜାଗାକେ। ଆଉ ମୁଇଁ ଇନୁ ଅନୁରୋଧ କରମି ଯେ ଆମର ଅଞ୍ଚଳର ସମସ୍ତ ଗାଁ ମା, ମଉସୀ, ଗୁରୁଜନ ସବେ ଆସିକରି ଇନୁ ସମର୍ଥନ ଦଉନ୍, ଇତିନ୍ ଯୋଗ ଦଉନ୍। ଯେହେତୁ ଇଟା ଗୋଟେ ନ୍ୟାଯ୍ୟ ଦାବି ଆମର ଏରିଆର ଲାଗି, ପଶ୍ଚିମ ଓଡ଼ିଶାର ଆମର ମାନେ କି କୋସଲାଞ୍ଚଳ ହେବାର, ରାଜ୍ୟ ହେବାର ନିହାତି ଦରକାର। ଯେହେତୁ ଦେଖୁନ୍, ଯେନ୍ ପ୍ରକାରେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ ଓଡ଼ିଶା ସରକାର, ସେ ପ୍ରକାରେ ସେ କହୁଛେ ଯେ କି ଆମେ ଗୁଟେ ମାର ଛୁଆ, ଲେକିନ୍ ଆମକୁ ତ ନାଇଁ ଦେଖିବାର ଯେ ଆମକୁ ସେ ଗୁଟେ ମାର ଛୁଆ ହିସାବେ ରଖିଛେ ବୋଲିକରି। ସେ ସତେଲା ବ୍ୟବହାର ଦେଖୁଛେ ଆମକୁ। ଯେନ୍ ପ୍ରକାରେ ପଶ୍ଚିମ ଓଡ଼ିଶା ଡେଭଲପ୍ ହେବାର କଥା, ଇନୁ ରୋଜଗାରର ଫ୍ୟାକ୍ଟ୍ରି ମିଲ୍ ହେବାର କଥା ଲୋକ ଲାଗି, ଯୁବକମାନଙ୍କ ଲାଗି, ସେ ପ୍ରକାରେ ନାଇଁ ଦେଖିବାର। ଇନୁ ଯେନ୍ ରେଭିନ୍ୟୁ ପଇସା ଆମର ବାହାରୁଛେ, ସେଟା ଇ ଜାଗାନ ଖର୍ଚ୍ଚ ହେବାର କଥା, ଲେକିନ୍ ପଶ୍ଚିମ ଓଡ଼ିଶା ମାନେ ପୂର୍ବ ଓଡ଼ିଶା ନ ଯାଇକରି ସେଟା ଖର୍ଚ୍ଚ କରୁଛନ୍। ସେଥିର୍ଲାଗି ଆମର ଇନୁ ଯେନ୍ ଦାବି ରହିଛେ, ଆମର କୋଶଲ ରାଜ୍ୟ ହଉ, ଆମର ଇନୁ ଭାଷା, ଶୈଳୀ, ପରିବେଶକେ ନେଇକରି, ସେଟା ଆମର ନ୍ୟାଯ୍ୟ ଦାବି ଏ। ସେଥିର୍ଲାଗି ଆମେ ଇନୁ ସମସ୍ତେ ସପୋର୍ଟ କରୁଛୁଁ। ଆଉ ଅନୁରୋଧ ଏ ଯେ ସମସ୍ତେ ଆସିକରି ସପୋର୍ଟ କରୁନ୍।
ଟିକେ ପରିଚୟ ଦେଇଦେବେ ଆର୍ ଆଜିର ଯେନ୍ ବନ୍ଦ ଡାକରା ଦିଆହେଇଛେ, ତାର ମହତ୍ୱଟା କାଣା?
କୃଷକ ସଂଗଠନର ଜଣେ କର୍ମୀ। ଆଜି ଦେଖୁଥିବେ, ବିରାଟ ମହାବନ୍ଦ ଡାକରାରେ ସମସ୍ତ ବ୍ଲକର, ସମସ୍ତ ଜିଲ୍ଲାର ସମସ୍ତ ଜନସାଧାରଣ ସାମିଲ ହେଇଛନ୍। କାରଣ ଯେତେବେଲେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ସେତେବେଲେ ଏନ୍ତା ଗୋଟେ ଅବହେଳା କରାଯିବା ହେନ୍ତା ଇ ଅଞ୍ଚଳର ଲୋକମାନେ ଅନୁଭବ ନାଇଁ କରିଥିଲେ। ସେଥିର୍ଲାଗି ଓଡ଼ିଶାରେ ଆମେ ମିଶିକରି ଥିଲୁ। 70-75 ବର୍ଷ ପରେ ଯେନ୍ ପ୍ରକାର ବିକାଶ ହେବାର କଥା, ସେ ପ୍ରକାରର ବିକାଶ ଆମେ ଦେଖବାର୍କେ ନାଇଁ ପାଇବାର୍। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ନିଯୁକ୍ତି, ଶିଳ୍ପ ସବୁଥିରେ ଆମେ ଶୋଷିତ ହେଇଛୁ। ଆମର ଭାଷା, ସଂସ୍କୃତି, ପରମ୍ପରାକେ ବି ସମ୍ମାନ ଶ୍ରଦ୍ଧା ନାଇଁ କରବାର୍, ସେମାନେ ଅପମାନ କରୁଛନ୍। ସେଥିର୍ଲାଗି ଆଜି ଇ ଅଞ୍ଚଳର ଜନସାଧାରଣ, ଗରିବ କହୁଁ, ଚାଷୀ କହୁଁ, ମୂଲିଆ କହୁଁ, ଶିକ୍ଷିତ ଯୁବକ କହୁଁ, ସମସ୍ତେ ମିଶିକରି ମହାବନ୍ଦ ଡାକରା ଦେଇଛନ୍। ଆଉ ମହାବନ୍ଦକେ ସମସ୍ତେ ସଫଳ କରବାର୍ ଲାଗି ଦୋକାନ ବଜାର ବନ୍ଦ କରି କରି ଆଜି ସାମିଲ ହେଇଛନ୍। ଯେତେବେଲେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାଜ୍ୟ ଗଠନ ନାଇଁ ହେବା, ଇ ଆନ୍ଦୋଳନ ଜାରି ରହବା। ଏଇଟା କେବଳ ଖାଲି ଆମର ଯଦି ଦେଖମା, ଏଇଟା ଗୋଟେ ଆମର ଆଖଡ଼ା ଏ। ହେବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ସବୁ ଶ୍ରେଣୀର ଲୋକମାନେ ବାହାରବେ। ଆଉ ଅନ୍ୟାନ୍ୟ ରାଜ୍ୟମାନେ ଯେନ୍ତା ଗଠନ ହେଇଛେ, ଏଇଟା ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ନିଶ୍ଚିତ ଗଠନ ହେବା, ଏଇଟା ଆମର ଆଶା ଆଉ ବିଶ୍ୱାସ। ଯଦି ନାଇଁ ହେବା, ତାହେଲେ ଆମର ଇ ଅଞ୍ଚଳର ଯେନ୍ ଲୋକମାନେ ଅଛୁ, ଆମେମାନେ ଆଜି ଯେନ୍ ମହାବନ୍ଦର ଏକତାର ପରିଚୟ ଦେଇଛୁ, ହେବା ଦିନରେ ଆହୁରି ବଡ଼ ଆନ୍ଦୋଳନ କରି କରି ଏକତାର ପରିଚୟ ଦେମୁ।
ନମସ୍କାର, ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା। ଆଜିର ଯେନ୍ ମହାବନ୍ଦ ଡାକରା ଦିଆଯାଇଛେ, ବହୁତଟେ ଗୁରୁ ଆମର ସଂଗଠନ ସେତେକେ ଡାକରା ଦେଇଛନ୍। ଆରୁ ପଶ୍ଚିମାଞ୍ଚଳରେ ପୁରା ତାର ଦବଦବା ରହିଛେ। ଇହାଦେ ସବୁ କ୍ଷେତ୍ରରେ, ସବୁଆଡ଼େ, ସବୁ ଡିଷ୍ଟ୍ରିକ୍ଟ ବନ୍ଦ ଅଛି ପୁରା। ଆରୁ ଆମର ଯେନ୍ ଡିମାଣ୍ଡ ହଉଛେ, ସେପାରେଟ୍ ଷ୍ଟେଟ୍ କୋଶଲାଞ୍ଚଳ ଦରକାର ଆମକୁ।
ତ ଯେନ୍ ଜାଗାରେ ଓଡ଼ିଶା ସରକାର ଆଜି 25 ବରଷ ଶାସନ କରୁଛେ, ସେମାନେ କହୁଛନ୍ ଏଇ ଜାଗାରେ ଉନ୍ନତି ହଉଛେ ବୋଲିକରି ବାରମ୍ବାର ଲୋକେ ତାଙ୍କୁ ଇନୁ ବିଜୟ କରି କରି ପଠଉଛନ୍ ସରକାର ବନାବାର ଲାଗି। ସେଇ ଜାଗାରେ ଆପଣମାନେ ନୂଆ ଷ୍ଟେଟ୍ କାହିଁକି ଲାଗି ମାଗୁଛନ୍?
କେନ୍ କ୍ଷେତ୍ରରେ ଆମକୁ ଅବହେଳା କରୁଛନ୍ ଯେ ଆପଣମାନେ ଯାଇକରି ଯଦି ଆପଣ ରୁରାଲକେ ଯାଉନ୍, ଆପଣ ଜାଣିପାରବେ ଯେ କେନ୍ ଟାଇପ୍ର ଅବହେଳା ହଉଛେ କି। ଆପଣ ଆମର ଏଇ ଡିଷ୍ଟ୍ରିକ୍ଟ ମାନଙ୍କୁ ବି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଯାଉନ୍ ଆପଣ, କେନ୍ ଶିକ୍ଷା କ୍ଷେତ୍ର ହଉ କି ସ୍ୱାସ୍ଥ୍ୟରେ ହଉ କି ଆପଣଙ୍କର ଚାଷୀ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରୁଛେ ସରକାର। ତ କେନ୍ କେନ୍ ଟାଇପ୍ର ଆମର ଡେଭଲପମେଣ୍ଟ ହଉଛେ, ଆପଣ ନିଜେ ବିଚାର କରୁନ୍।
ଗଣତନ୍ତ୍ରରେ ଜନତା ମାଲିକ ଥିସି। ଯେତେବେଳେ ଜନତା ତାଙ୍କୁ ଜିତେଇ କରି ଯେନ୍ ପୂର୍ବାଞ୍ଚଳରେ ସରକାର ବନେଇକରି ଯେନ୍ ଭୁବନେଶ୍ୱରରେ ବସିଛନ୍, ଲୋକେ ଇନୁ ଜିତେଇ କରି ଦଉଛନ୍, ସେଟାକେ ଆପଣ କେନ୍ତା ଦେଖୁଛନ୍?
ଆଜ୍ଞା, ଜିତି କରି ଇନୁ ଚାଟୁକାରିତା କରୁଛନ୍, ସରକାରର ଚାଟୁକାରିତା କରୁଛନ୍। ସେଥିର୍ଲାଗି ବୋଲିକରି ଆମର କିଛି ଡେଭଲପ ନାଇଁ ହେବାର୍। ଆପଣମାନେ ଇନୁର ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ଯଦି ସେମାନଙ୍କର ଯଦି ଭଲସେ ସପୋର୍ଟ ରହତା, ପବ୍ଲିକ ମାନଙ୍କର ସେମାନେ ମାନେ ଗୁଣଗାନ ଗାତେ। ଆଜିର ଡେଟ୍ରେ ଆମେ କାଁ ହେଲେ ଯେ ଆମେ କୋଶଲାଞ୍ଚଳ ଦରକାର କରୁଛୁ, ଡିମାଣ୍ଡ କାଁ ହେଲେ କରୁଛୁ? ଆମର ଇଆଡ଼କେ ଅବହେଳା କରୁଛେ ବୋଲିକରି ଆମେ ଡିମାଣ୍ଡ କରୁଛୁ।
ଯେ ଇ ପ୍ରକାରର ଯେନ୍ ମୁଭମେଣ୍ଟ ଆମେ ତେଲେଙ୍ଗାନାରେ ଦେଖବାର୍କେ ମିଲିଥିଲା, ଯେତେବେଳେ ତେଲେଙ୍ଗାନା ଷ୍ଟେଟ୍ ସେପାରେଟ୍ ହେଇଥିଲା, ତ ଆଜିର ଡେଟ୍ରେ ସେ ମୁଭମେଣ୍ଟଟା ଇନ ଦେଖବାର୍ ଲାଗି ନାଇଁ ମିଲବା। ତାହେଲେ ଖାଲି ବନ୍ଦ ଗୋଟେ ଡାକରା ଦେଇକରି ଗୋଟେ ଦିନ ବନ୍ଦ କରିଦେଲେ କାଣା କୋଶଲ ଷ୍ଟେଟ୍ ହେଇଯିବା କେ?
ଆଜ୍ଞା, ତେଲେଙ୍ଗାନାରେ ବହୁତ ଲୋକ ମରିଛନ୍, ଆତ୍ମହୁତି ଦେଇଛନ୍। ହେଲା, ଆତ୍ମହୁତି ଦେଲେ ଯାଇକିରି ସେପାରେଟ୍ ଷ୍ଟେଟ୍ ହେବାକେ। ହେନ୍ତା ତ ଛତିଶଗଡ଼ ବି ଆତ୍ମହୁତି କିଛି ନାଇଁ ଦେଇ, ସେ ତ ଛତିଶଗଡ଼ ଆରାମସେ ତାର ଇଏ ହେଇଛେ। ଆମକୁ ଯେହେତୁ ସରକାର ଅବହେଳା କରୁଛେ, ଆମକୁ କୋଶଲାଞ୍ଚଳ ଦରକାର ଆର୍ ଦରକାର। ଆଗକେ ଯଦି ନା ମିଳିଲା ବେଲେ ନିଆଁ ଜଲବା, ରାଜରାସ୍ତାରେ ନିଆଁ ଜଲବା।
ଜୁହାର, ଜୟ କୋଶଲ। ମୋର୍ ନାଁଟା ବୀରବଲ ମହାକୁର, କୋଶଲ ସେନା।
କାଣା କହିବେ, ଆଜି ଯେନ୍ ବନ୍ଦ ଡାକରା ଦିଆ ହେଇଛେ, ସେଟାକେ ନେଇକରି କାଣା କହିବେ?
ମୁଇଁ ଆପଣମାନଙ୍କ ମଧ୍ୟରେ ଗୋଟେ ଜିନିଷ ଜଣାଇ ନେବାକୁ ଚାହୁଁଛେ, ଯାହା ବି ହଉ ଯେ ଆମର ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବୈମାତୃ ଭାବଟା ରହୁଛେ, ଓଡ଼ିଶା ସରକାରର ଆମର ପ୍ରତି ଯେନ୍ ପାତର ଅନ୍ତରଟା ଦେଖୁଛନ୍, ଜଲ ଜଲ ହେଇକରି ଦିଶୁଛେ ଯେ ଶିକ୍ଷା କ୍ଷେତ୍ରରେ କହେମା, ସ୍ୱାସ୍ଥ୍ୟ କ୍ଷେତ୍ରରେ କହେମା, ଯାହା ରାଜନୀତି କ୍ଷେତ୍ରରେ କହେମା କି ଅର୍ଥନୀତି କ୍ଷେତ୍ରରେ କିମ୍ବା ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଆଇଛନ୍। ସେଥିର୍ଲାଗି ବୋଲିକରି ଆମେ ସେପାରେଟ୍ କୋଶଲ ଷ୍ଟେଟ୍ ଦାବି ନେଇକରି ଆମେ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ କୋଶଲ ମହାବନ୍ଦ ଡାକରା ଦେଇଛୁଁ। ଆଉ ଇ ଆନ୍ଦୋଳନକେ ଯାହା ବି ହଉ, ଆମର ପଶ୍ଚିମ ଓଡ଼ିଶାର ସବୁ 2 କୋଟି ଲୋକର ସବୁ ଯାହା କିଛି ସଂଗଠନ, ଜନସାଧାରଣ ସମସ୍ତେ ସପୋର୍ଟ କରୁଛନ୍। ବିଶେଷ କରି ତ ମୁଇଁ ଗୋଟେ ଜିନିଷ ଧନ୍ୟବାଦ ଦେମି, ଯାହା ବି ଆମର ସୋସିଆଲ ମିଡ଼ିଆ ବନ୍ଧୁ ଭାଇମାନେ, ଦାଦାମାନେ ଆମକୁ ଯେନ୍ ପ୍ରକାର ଉତ୍ସାହିତ କରୁଛନ୍, ତାକୁ ଯେତ୍କି ପ୍ରଶଂସା କଲେ ବି କମ୍ ପଡ଼ିଯିବା। ସେଥିଲାଗି ଆମେ ଆମର ଅଞ୍ଚଳର ଉନ୍ନତି କେନ୍ତା କରି ହେଇପାରବା, ଡେଭଲପ୍ କେନ୍ତା କରି ହେବା, ସେଟା ଗୋଟେ ଆମର ଲକ୍ଷ୍ୟ ହେ। ଯଦି ଛୋଟ ରାଜ୍ୟ ହେବା, ସମସ୍ତେ ଜାଣିଛୁ ଯେ ଆମର ଅଞ୍ଚଳର ବିକାଶ ନିଶ୍ଚୟ ଡେଭଲପ୍ ହେଇପାରବା। ସେଥିଲାଗି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ମାଙ୍ଗ ହେଲା ଯେ ସେପାରେଟ୍ କୋଶଲ ଷ୍ଟେଟ୍ ଦାବିଟା।
ଯେ ପ୍ରକାରରେ ମୁଭମେଣ୍ଟଟା ଚାଲିଛେ, ଆମେ ଯେନ୍ ତୀବ୍ରତା ଦେଖବାର୍ କଥା, ସେ ମୁଭମେଣ୍ଟ ତୀବ୍ରତା ନୁହେଁ ସ୍ପିଡ୍ ଧରବାର୍ ତ ଇ ସ୍ପିଡ୍ରେ ରହିଲେ ଆମକୁ କାଣା କୋଶଲ ଷ୍ଟେଟ୍ ମିଳିଯିବା କେଁ?
ନାଇଁ, ବହୁତ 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 ବଢ଼ିଆ କ୍ୱେଶ୍ଚନ୍ କଲେ ଆଜ୍ଞା, ଯେ ଆମେ ଯେନ୍ ପ୍ରକାର ଆନ୍ଦୋଳନ ହେବାର କଥା ସେତ୍କି ଦିନ ଯାକ ନୁହେଁ ପହଞ୍ଚୁ। ଠିକ୍ ହେ, ଆଜ ଦେଖୁଥିବେ, ଆଗରୁ ଏତ୍କି ଦିନ ଯାକ ଯେତ୍କି ବରଷ ବି ଆମେ ମହାବନ୍ଦ କରୁଥିଲା, ଯାହା ଯାହା ବି କରୁଛୁ ଆମର ଅଞ୍ଚଳ ଲାଗି, ଲୋକ ଟିକେ ଜାଗୃତ ନାଇଁ ହେଇପାରତେ। କିନ୍ତୁ ଇ ମହାବନ୍ଦକେ ଆମକୁ ଦିଶୁଛେ ଯେ ପ୍ରତ୍ୟେକ ଗାଁରୁ ବାହାରି କରି ସହରକେ ଆସୁଛନ୍ ଆଉ କୋଶଲ ମହାବନ୍ଦ କରୁ ବୋଲି ଲାଗିଛନ୍। ମାନେ ଆଗର ଅପେକ୍ଷା ଇହାଦେ 90% ଆମେ ପହଞ୍ଚି ହେଲାନ, ଆଉ 10% ପହଞ୍ଚିବା ଲାଗି ସମୟ ଲାଗ୍ବା। ହୁଏତ ଆଗାମୀ ଦିନ କେତେ ଦିନ ଲାଗ୍ବା କହି ନୁହେଁ, ନୁହେଁ ବର୍ଷେ, ନୁହେଁ 6 ମାସ, ନୁହେଁ 2 ବରଷ, କିନ୍ତୁ ନିଶ୍ଚୟ ହେବା। ସମସ୍ତେ ନିଜେ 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 ବାହାରୁଛନ୍ ଯେ ଆମେ କୋଶଲ ମହାବନ୍ଦରେ ସାମିଲ ହେମା, ଆମର ସେପାରେଟ୍ ଷ୍ଟେଟ୍ କର୍ମା ହିଁ କର୍ମା ବୋଲି ଆଇଲେନ। ସମୟ ଲାଗ୍ବା ଆଜ୍ଞା, ଏଟା ଦିନକିଆ କଥା ନୁହେଁ। ସେ ଗୋଟେ ଷ୍ଟେଟ୍ ହେଲା ଡିଭାଇଡ଼ ଆସି ବହୁତ କିଛି ତାର ରୁଲ୍ ସିଷ୍ଟମ୍ ମାନେ ଅଛେ, ସେ ସିଷ୍ଟମ୍କେ ଆନବାର୍କେ ପଡ଼ବା। ଆଉ ଜବ ତକ୍ ଆମେ ଆନ୍ଦୋଳନ ମାଧ୍ୟମରେ ଠିଆ ହେମା, ତା କେତେବେଳେ ବି ସମ୍ଭବ ନୁହେଁସି।
ଆପଣ କହୁଛନ୍ ବେମାତ୍ରିକ ଭାବ ଦେଖାଯାଉଛି ଆମର ପଶ୍ଚିମ ଓଡ଼ିଶା ଯେନ୍ କୋଶଲାଞ୍ଚଳ ରହିଛେ, ସେଟାକେ ନେଇକରି ସରକାରର ବେମାତ୍ରିକ ଭାବ ରହିଛେ। କିନ୍ତୁ ଆମର ଏଇ ଅଞ୍ଚଳର ଲୋକ ଯେତେବେଳେ ଇଲେକ୍ସନ ଆସି, ସେତେବେଳେ ମୈତ୍ରିକ ଭାବ ଦେଖେଇକରି ତାଙ୍କୁ ଭରପୁର ଭୋଟ ଦଉଛନ୍ ଆର୍ ଜିତଉଛନ୍ ଆର୍ ତାଙ୍କୁ ସରକାର ବନାବା ଲାଗି ଚାନ୍ସ ଦଉଛନ୍।
ସତ୍ କଥା ଆଜ୍ଞା, ହେଥିରୁ ମୁଇଁ ବି ସ୍ୱୀକାର କରୁଛେଁ ଯେ ଆମର ଅଞ୍ଚଳରେ ଥିଲା ଦିନ ଥିଲା ଏତ୍କି ଦିନ ଲୋକ ବୁଝି ନାଇଁ ପାରୁଥାଇ। ଇହାଦେ ଦେଖିଥିବେ, କିଛି ଦିନ ଆଗରେ ଗୋଟେ ସିନେ ଜଗତରେ ଗୋଟେ ଘଟଣା ଘଟିଛେ, ଆମର ଅଞ୍ଚଳ ପ୍ରତି ଆକ୍ଷେପ କରିଛନ୍, ଆମର ଭାଷା ପ୍ରତି ଆକ୍ଷେପ କରିଛନ୍। ସେ ମଦ ମାଂସ ମାଂସରେ କିଏ ବିକ୍ରି ନାଇଁ ହନ୍ ଜଣା ପଡ଼ଲାନ। ଏହା ଦେଖେ ନେବାର ସମୟ ଆସିଛେ, ଦେଖେ ନେବାର ସମୟ ଆସିଛେ। ଆମର ଅଞ୍ଚଳର ଲୋକ ଜାଗୃତ ହେଇସାରିଲେନ, ଆଉ ମଦ ମାଂସ ମାଂସରେ ବିକ୍ରି ନାଇଁ ହନ୍। ଏଥର ଯେତେବେଳେ ଇଲେକ୍ସନ୍ ହଉଛେ, ଦେଖେ ନେବେ, ସୁନିଶ୍ଚିତ ଆମର ବିଜୟ ହେବା।
ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ!
କୋଶଲ ନାଁରେ କାଣା ଷ୍ଟାଣ୍ଡ କରବେ କି?
ନାଇଁ, ଏହା ତ ଆମର ହେନ୍ତା କିଛି ଆଭିମୁଖ୍ୟ ନାଇଁନ। ଆମେ କେତେବେଳେ ବି ନାଇଁ କହବା ଯେ ଆମର ଇହାଦେ ରାଜନୀତିକ ଉଦ୍ଦେଶ୍ୟଟା ଅଛେ ବୋଲିକିରି। ସେଟା ଆମର ଅଞ୍ଚଳବାସୀ ନିଜେ ନିର୍ଦ୍ଧାରିତ କରିବେ। ସମସ୍ତେ ବସିକରି ଗୋଟେ ଜାଗାରେ, ଗୋଟେ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ବସିକରି ମିଟିଂ ହେବା। ଯଦି ଦରକାର ପଡ଼େ, ରାଜନୀତିର ଦରକାର ପଡ଼େ, ତାହେଲେ ସେ ସମୟ ବିଚାର କରିକରି ଆଗକେ ବଢ଼ାଏ।